ବାଲେଶ୍ୱର ରେମୁଣା ବାଲଗୋପାଳପୁର ଶିଳ୍ପାଞ୍ଚଳସ୍ଥିତ ଇମାମି ନଗର ଶ୍ରୀଜଗନ୍ନାଥ ମନ୍ଦିରରେ 29 ତାରିଖ ପ୍ରାତଃକାଳରୁ ସମସ୍ତ ରୀତିନୀତି ପୂଜାର୍ଚ୍ଚନା ସମାପନ ପରେ 8:30 ଘଟିକା ସମୟରେ ଶ୍ରୀଜୀଉମାନେ ସୁସଜ୍ଜିତ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଅନୁରୂପ ଭାବେ ଆଜି ପବିତ୍ର ବାହୁଡ଼ା ଏକାଦଶୀରେ ମନ୍ଦିର ମଧ୍ୟରେ ଶ୍ରୀ ଗଣେଶଜୀ ମହାରାଜ, ଶ୍ରୀ ହନୁମାନଜୀ ମହାରାଜ, ମା ଗଜଲକ୍ଷ୍ମୀ, ଶ୍ରୀ କାଶୀ ବିଶ୍ୱନାଥ ମହାରାଜ ଓ ମାତା ବିମଳା ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ୱର୍ଣ୍ଣାଳଙ୍କାରରେ ସୁସଜ୍ଜିତ ହୋଇ ସୁନାବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିର ବେଢ଼ାରେ ହଜାର ହଜାର ଭକ୍ତଙ୍କ ସମାଗମରେ ବେଶ ଉତ୍ସବମୁଖର ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ପ୍ରଦୀପ୍ତ କୁମାର ମିଶ୍ର ତଥା ମନ୍ଦିର ପ୍ରଶାସନିକ ଅଧିକାରୀ ଶ୍ରୀ ନିଖିଲ ରଞ୍ଜନ ଦାସ ସାମନ୍ତରାୟ ସମସ୍ତ କାର୍ଯ୍ୟକୁ ସମ୍ପାଦନା କରିଥିବା ବେଳେ ମନ୍ଦିର ବେଢ଼ାରେ ଆଲୋକସଜ୍ଜା ଓ ପୁଷ୍ପସଜ୍ଜା ଭକ୍ତମାନଙ୍କ ମଧ୍ୟରେ ବେଶ ଭାବବିହ୍ୱଳ ଆବେଗପୂର୍ଣ୍ଣ ଜଗନ୍ନାଥମୟ ଉଦ୍ଦୀପନା ସୃଷ୍ଟି ହୋଇଥିଲା।
ମୁଁ ତ ସକାଳେ ଆଜି ବାହାରିଛି, ଯିବା କହିଲେ ଚାଲନ୍ତୁ ଯିବା ଦୁଇ ଜଣ ମିଶି ମନ୍ଦିରରେ ଯିବା ଟିକେ ଦର୍ଶନ କରିବା ପାଇଁ ଠାକୁର। ଆଜି ବଡ଼ ଏକାଦଶୀରେ ଆଉ ଏଠି ସୁନାବେଶ ହୁଏ ବୋଲି ମୁଁ ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ସୁନାବେଶ ଦେଖିଲି ଆଉ ବହୁତ ସୁନ୍ଦର ହେଇଛି। ମୁଁ ପୁରା ଦେଖିକି ଠାକୁରକୁ ପୁରା ମୋ ଜୀବନଟା ପୁରା ଧନ୍ୟ ହେଇଛି ଏଠି ଦେଖିକି। ମୁଁ କେବେ ଭାବିନଥିଲି ମୁଁ ଏମିତି ଦେଖିବି ବୋଲି। ଆଜି ଫାର୍ଷ୍ଟ ଟାଇମ୍ ପୁଣି ପ୍ରଥମ ଥର ମୁଁ ଏଠି ଦେଖି ଦର୍ଶନ କଲି ଠାକୁରକୁ। ହଁ, ରଥ ଉପରେ ମୁଁ ଆସି ଦେଖିଲି, ପ୍ରଥମ ରଥରେ ହୁଅନ୍ତି, କିନ୍ତୁ ଦେଖିଲା ବେଳକୁ ରଥରେ ନାହାନ୍ତି ଠାକୁର। ଆସି ଦେଖିଲା ବେଳକୁ ମନ୍ଦିରରେ ଅଛନ୍ତି। ଏଠି ମନ୍ଦିରରେ ସୁନାବେଶ ହେଇଛନ୍ତି ଠାକୁର। ସବୁ ସୁନାରେ ହାର, ମୁକୁଟ, ପାଦ, ହାତ ସବୁ ସଜା ହେଇଛି। ମୁଁ କେବେ ପୁରୀରେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଦେଖିଲି।
ବହୁତ ସୁନ୍ଦର, ଅପୂର୍ବ ସୁନ୍ଦର। ଯେଉଁ ସୁନ୍ଦର ଜୀବନରେ ଆମେ ଏପର୍ଯ୍ୟନ୍ତ ମାନେ ଭୁଲି ପାରିବୁନି, କେବେ ବି ଦେଖିନଥିଲୁ। ପୁରୀରେ ମଧ୍ୟ ସୁନାବେଶ ମଧ୍ୟ ଦେଖିନଥିଲୁ। ଯେହେତୁ ଆମର ପାଖରେ ଏଠି ଇମାମି ପେପର ମିଲ୍, ଆମ ଇମାମି ପେପର ମିଲ୍ ତରଫରୁ ଗୋଟେ କରିଛନ୍ତି, ପ୍ରଭୁଙ୍କର ଗୋଟେ ଇଏ କରିଛନ୍ତି, ତେଣୁ ସେଇଥିପାଇଁ ଆମେ ପଳେଇ ଆସିଲୁ ଏବଂ ବହୁତ ଧନ୍ୟ। ଏବଂ ଏଇଟା ସମସ୍ତଙ୍କ ପାଇଁ ଭାଗ୍ୟରେ ମିଳେ ନାହିଁ, କିନ୍ତୁ ଯେଉଁ ଇମାମି ପେପର ମିଲ୍ କର୍ତ୍ତୃପକ୍ଷ ତିଆରି କରିଛନ୍ତି ତାହା ଜନସାଧାରଣଙ୍କ ପାଇଁ ବହୁତ ମଙ୍ଗଳମୟ। ଏବଂ ମୁଁ ଭାବୁଛି ପ୍ରତିବର୍ଷ ଏହିପରି ଭାବରେ ଅନୁଷ୍ଠିତ ହେଇ ଆସୁଛି ଏବଂ ମାନେ ଆପଣଙ୍କର ହେଉଛି ମଧ୍ୟ। ତେଣୁ ଭଗବାନଙ୍କଠାରେ କୃପା କରୁଛି ଯେ ସମସ୍ତ ଭକ୍ତମାନେ ଆସନ୍ତୁ, ସୁରୁଖୁରୁରେ ଦର୍ଶନ କରନ୍ତୁ। ଏବଂ ମୁଁ ଆଜି ମଧ୍ୟ ଦର୍ଶନ କରିଛି, ତେଣୁ ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଜଗନ୍ନାଥ ପାଖରେ ମୁଁ କୃତଜ୍ଞତା ପ୍ରଣାମ କରୁଛି ଯେ ଆମର ସୁଖ ପରିବାର ସମସ୍ତେ ଭଲ ରୁହନ୍ତୁ।
ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ତଥା ଇମାମି ନଗର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୁରୋଧା ଶ୍ରୀ ସୁଶୀଲ କୁମାର ଗୟକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
देखिए, जगन्नाथ जी जहाँ पे हों और जहाँ पे जगन्नाथ जी का शासन हो तो सब वो चलाते हैं। किसी की हिम्मत नहीं है कि वो कुछ करे। तो ये तो प्रभु की कृपा है कि भगवान स्वयं यहाँ विराजमान है और उनकी देख रेख में लोगों को काम करने का मौका मिलता है। हम सीखते हैं उनके पास, तो ये उनकी कृपा है। भगवान से यही प्रार्थना है, विशेष करके उड़ीसा के लोग, बालासोर के लोगों पे कृपा बनी रहे, हर आदमी के घर में सुख, संपत्ति, समृद्धि ये मिले। हम ऐसी जगन्नाथ जी से प्रार्थना करते हैं। धन्यवाद।
ସ୍ଥାନୀୟ କାଗଜ କଳର ସଭାପତି, ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ଇମାମି କାଗଜ କଳର ବହୁ ପଦାଧିକାରୀ, କର୍ମକର୍ତ୍ତା ତଥା ଇମାମି କଲୋନୀସ୍ଥିତ ଲେଡିଜ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସୁଚାରୁ ରୂପେ ସମାପନ ହୋଇଥିବାରୁ ସମସ୍ତ କର୍ମକର୍ତ୍ତା, ସ୍ଥାନୀୟ ବୁଦ୍ଧିଜୀବୀ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ଅଧିକାରୀ, ଅଗ୍ନିସେବା ସଂସ୍ଥା, ସତ୍ୟସାଇ ସେବା ସଂଗଠନ, ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁ ତଥା ବିଭିନ୍ନ ସଂଗଠନ ତରଫରୁ ସହଯୋଗ କରିଥିବା ଜଗନ୍ନାଥ ପ୍ରେମୀଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ମନୋଜ କୁମାର ପାଢ଼ୀ କୃତଜ୍ଞତା ଜ୍ଞାପନ କରିଛନ୍ତି।